ତୁ ଏସବୁ ଜାଣି ଶୁଣି କରିଛୁ ଆଉ ରାମକୁ ଜାଣି ଶୁଣି ତୁ ଗାଡ଼ି ଦେଇକି ପଠେଇଛୁ।
ମୁଁ ତ ଭାବିଥିଲି ଯେ ଆଈ ମତେ ଗୋଟେ ଚାନ୍ସ ଦେଇଛନ୍ତି ତ ମୁଁ ନିଜକୁ ସୁଧାରିବି ବୋଲି, ତା ପାଇଁ ଚେଷ୍ଟା ବି କରୁଥିଲି। ହେଲେ ମୁଁ ଜାଣିନଥିଲି ଯେ ତମମାନଙ୍କ ମନରେ ମୋ ପ୍ରତି ଏବେ ବି ଏତେ ରାଗ ଅଛି।
ଚିଟିପିଟି, ତୁ ସେମିତି କାହିଁକି ଭାବୁଛୁ? ତୋତେ କେହି ଭୁଲ ବୁଝୁନାହାନ୍ତି।
ନାଇଁ ଆଣ୍ଟି, ଯେତେବେଳେ ନିଜ ଲୋକମାନେ ଭୁଲ ବୁଝନ୍ତି ନା, ସେତେବେଳେ ବହୁତ କଷ୍ଟ ହୁଏ। ନା ମୋ ପରିବାର ଲୋକଙ୍କର ମୋ ପ୍ରତି ଭଲ ପାଇବା ଅଛି ନା ସମ୍ବେଦନା। ମୁଁ ଆଜି ଏକା ହେଇଯାଇଛି, ପୁରା ଏକା ହେଇଗଲି ମୁଁ ଆଜି। ସେପଟେ ମୋ ବାପାଙ୍କ ଦେହ ଖରାପ ଏପଟେ ମୁଁ। କେହି ନାହାନ୍ତି ମୋର, କେହି ନାହାନ୍ତି ମୋର। ମୁଁ ସମସ୍ତଙ୍କ ଉପରେ ବୋଝ ହେଇଯାଇଛି ନା? ଠିକ ଅଛି, ମୁଁ ଆଜି ସେ ବୋଝକୁ ସମସ୍ତଙ୍କ ଉପରେ ହାଲକା କରିଦଉଛି।
ଦେଖ, ପ୍ରଥମେ ମୁଁ ମୋ ଜାନକୀକୁ ହରେଇଛି, ଏବେ ରାମକୁ ହରେଇବାକୁ ବସିଥିଲି। ତତେ ମୁଁ ହରେଇ ପାରିବିନି ମା, ଏବେ ଆଉ ମୁଁ ତତେ ହରେଇ ପାରିବିନି, ହେଇପାରିବନି ମା, ମୁଁ ପାରିବିନି।
ହେଲେ ମା।
ନାଇଁ ସୁଗନ୍ଧା, ମୋ ରାମ ତ ଭଲରେ ଭଲରେ ଘରକୁ ଫେରି ଆସିଲା ନା, ଆଉ କଣ ଦରକାର? ଆଉ କିଛି କହନା।
କାମିନୀ, ତମେ ପୁଣି ଗୋଟେ ଭୁଲ କରୁଛ।
ପ୍ଲିଜ ପ୍ଲିଜ, ଆଉ କିଛି କୁହନି। ଦେଖ, ବିଚାରୀର ମୁହଁକୁ ଦେଖ, ଦେଖ ସେ କେତେ ଅସହାୟ ଜଣା ପଡୁଛି।
ବାବା, ଯା, ତୁ ଯା, ତୋ ରୁମରେ ଆରାମ କରିବୁ, ଯା। ଚାଲ ମା, ଚାଲ।
ଯା ମା, ତୁ ବି ଟିକେ ରେଷ୍ଟ କରିବୁ ଯା।
ତମେ ବ୍ୟସ୍ତ ହୁଅନି ବୋଉମା, ସେ ରଣଚଣ୍ଡୀକୁ ଏ ଘରୁ କେମିତି ବାହାର କରିବା ପାଇଁ ହବ ମୁଁ ତାର ଗୋଟେ ବ୍ୟବସ୍ଥା କରୁଛି।
ସୁଧୁରିବା ତୋ ଚାତକରେ ନାହିଁ, ଆଉ ଏ କଥା ମୁଁ ମୋ ଆଈଙ୍କୁ ପ୍ରମାଣ ସହ ଦେଖେଇବି। ଜଲ୍ଦି ଜଲ୍ଦି ମେଡିସିନ। ଲାଇଟ୍ ବନ୍ଦ ଅଛି। English medium. English medium, English medium. English medium, ତମର କ'ଣ ହେଇଛି? ତମେ କାନ୍ଦୁଛ କାହିଁକି?
ସତ କଥା କହୁଛି ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ନିଜେ ନିଜେ ଗାଡ଼ି ନେଇକି ଯାଇନଥିଲି। ମତେ ନା ସେ ସିଆ କହିଲା ସେ ବଡ଼ ଗାଡ଼ି ନେଇକି ଯିବା ପାଇଁ, ରିଏଲ ବାଲା ଗାଡ଼ି, ଖେଳନା ଗାଡ଼ି ନୁହଁ। ସିଏ କହିଥିଲେ ମତେ।
ମୁଁ ଜାଣିଛି ଇଂଲିଶ ମିଡ଼ିୟମ।
ତୁମେ ଜାଣିଛ ଯଦି ତୁମେ ସେଠି କହିଲନି କାହିଁକି? ଜେଜେମା ତାକୁ କିଛି ଗାଳି କଲେନି। ମତେ ତା କଥା ଜମା ବି ଶୁଣିବାର ନଥିଲା, ସବୁବେଳେ ସେ ମିଛ କଥା କହୁଛି।
ମତେ ଦେଖ ଆଉ କୁହ, ଆମ ଗୁଡ୍ ବୟ କିଏ? ଆମ ଗୁଡ୍ ବୟ କିଏ କୁହ ମତେ।
ମୁଁ।
ତାହେଲେ ଜଲ୍ଦି ଜଲ୍ଦି ମେଡିସିନ ଖାଇଦିଅ।
ମୁଁ ଖାଇଦେବି, କିନ୍ତୁ ଗୋଟେ କଥା, ମୁଁ ଯେମିତି ବି ଥାଏ ସିଏ ନା ସିଏ ହେଉଛି ବହୁତ ବ୍ୟାଡ୍ ଗାର୍ଲ, ବହୁତ ବ୍ୟାଡ୍ ଗାର୍ଲ ହେଉଛି ସିଏ। ସମସ୍ତେ କହୁଥିଲେ ନା ମୁଁ ସତରେ ଓଡ଼ିଶାର ନମ୍ବର 1 ଲୟର ଥିଲି। ତମେ ଦେଖିବ ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ବହୁତ ଜଲ୍ଦି ଠିକ୍ ହେଇଯିବି, ତୁମେ ଦେଖିବ ଜଲ୍ଦି ଠିକ୍ ହେଇଯିବି ମୁଁ।
ମୁଁ ତାକୁ ସାରା ଜୀବନ ସେକ୍ସନ 509 ବିରେ ବୁକ୍ କରି ଜେଲ୍ ପଠେଇଦେବି।
ମେଡ଼ିସିନ ଖାଇଦେଇଛି ମୁଁ, ବହୁତ ଜଲ୍ଦି ଭଲ ହେଇଛି। ମେଡ଼ିସିନ ମୁଁ ସବୁ ଖାଇ, ମୁଁ ମେଡ଼ିସିନ ଖାଇଦେଇଛି, ମୁଁ ମେଡ଼ିସିନ ଖାଇଦେଇଛି, ମୁଁ ଜଲ୍ଦି ଭଲ ହେଇଯିବି। ଚେଞ୍ଜ କଲି, ମୁଁ ମେଡ଼ିସିନ ଖାଇଦେଇଛି, ଦେଖିବ ତ ମୁଁ ଜଲ୍ଦି ଭଲ ହେଇଯିବି, ତ ଦେଖିବ। ମେଡ଼ିସିନ ଖାଇଦେଇଛି, ମୁଁ ଭଲ ହେଇଯିବି।
English medium.
ହଁ।
ଇଂଲିଶ ମିଡ଼ିୟମ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ତମେ ମୋତେ ହେଲ୍ପ କରିବ?
କୁହ।
ତୁ ଏ ମେଡିସିନ କ'ଣ କରିବୁ ଚିକି? ତୋ ମେଡିସିନକୁ କାଟିବାକୁ ତ ମୁଁ ଆସି ସାରିଛି।
ମୁଁ ମେଡ଼ିସିନ ଖାଇବା ଟାଇମ୍ ହେଇଗଲା, ମେଡ଼ିସିନଟା ଏବେ ଖାଇଦେବା। ହଁ।
ଯେତେବେଳେ ତମର ଇଚ୍ଛା ହବ ଗାଡ଼ି ଚଲେଇବାକୁ, ସେବେ ତମେ ଏଇ ଗାଡ଼ି ଚଲେଇବ, ଓକେ?
ହେ, ଏଇଟା ମୋର ବଢ଼ିଆ ହେଇଛି ତ। Thank you, thank you ସେ, thank you. ହଁ, ମୁଁ ବଢ଼ିଆ ହେଇଛି। ମୁଁ ଏଇଟା ଖେଳିବି। ମୁଁ ଆଗ ମୋ ମେଡ଼ିସିନଟା ଖାଇଦିଏ, ରୁହ।
ରାମ, what is this ୟା? ମୁଁ ତମ ପାଇଁ ଗାଡ଼ି ଆଣିଛି ନା, ତମେ ଏଇଥିରେ ଖେଳ, ଜଲ୍ଦି ଜଲ୍ଦି ଏଇଥିରେ ଖେଳ, ମଜା ଲାଗିବ ହେଲା। ମେଡିସିନ ତ ସବୁଦିନ ଖାଉଛ, ଆଜି ଗୋଟେ ଦିନ ଖାଇବନି ଆଉ କ'ଣ? ଗାଡ଼ିରେ ଖେଳ, ୟାର ରିମୋଟ କଣ୍ଟ୍ରୋଲ ବି ଅଛି। ଦେଖ, ଏଇଟା ଆଗକୁ ଯିବ, ବ୍ୟାକ୍ ମାନେ ରିଭର୍ସ। ଦେଖ।
ହଁ, ମେଡ଼ିସିନ।
ଏମିତି ଯଦି ସବୁଦିନର ମେଡିସିନ ମିସ୍ ହବ, ତାପରେ ତୋ ରାମ କେମିତି ଠିକ୍ ହବ ଚିକି? ଭାଇ।
ହଁ।
ଆଜି ମୁଁ ସିଓର ହେଇଗଲି, ତୁ ଚାହୁଁନୁ ନା ରାମ ଠିକ୍ ହେଇଯାଆନ୍ତୁ ବୋଲି, କାରଣ ସିଏ ଠିକ୍ ହେଇଗଲେ ତୋର ରହିବାର ରାସ୍ତା ବନ୍ଦ ହେଇଯିବ। ତୁ ଏବେ ଦେଖ ରୁହି ମୁଁ କ'ଣ କରୁଛି। ଖାଲି ରାମ ନୁହଁ, ମୁଁ ତତେ ବି ଠିକ୍ କରିଦେବି, ଆଉ ତା ସହିତ ତୋର ପରମାନେଣ୍ଟ ଟ୍ରିଟମେଣ୍ଟ ବି ମୁଁ କରିଦେବି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ।
କାଲି ରାମନବମୀ, ଆଉ ମୁଁ ପ୍ରତିଜ୍ଞା କରୁଛି କାଲି ହବ ମୋ ରାମଙ୍କର ନୂଆ ଜନ୍ମ। ରାମଙ୍କ ଜନ୍ମଦିନରେ ହିଁ ମୋ ରାମ ମତେ ମିଳିଲେ, ଆଉ ତୋ ପାପର ଏଣ୍ଡ ହବ। ପ୍ରସ୍ତୁତ ରହ ରୁହି ହାର ପାଇଁ।
ଆରେ, ଆଉ କିଛି ସମୟ ପରେ ଗେଷ୍ଟ ମାନେ ଆସିଯିବେ। ଚାଲ ସମସ୍ତେ, ପୂଜା ସମୟ ହେଇଯିବ। ଆରେ, ରାମ କୁଆଡ଼େ ଗଲା? ତାର ଆଜି ଦିନ ପରା, ତାର ଜନ୍ମଦିନ ପରା। ଆରେ, ସେ ରେଡ଼ି ହେଲାଣି କି ନାହିଁ?
ତାକୁ ପିଲାଦିନ ପରି ପ୍ରଭୁ ରାମଙ୍କ ଅବତାରରେ ଦେଖିବା ବହୁତ ଦିନ ହେଇଗଲାଣି। ଆଜି ଲାଗୁଛି ସେ ସ୍ୱପ୍ନ ବି ମୋର ପୁରା ହବ।
ମୁଁ ତ ବାସ୍ ଏତିକି ପ୍ରାର୍ଥନା କରୁଛି ମା, ମୋ ରାମ ଜଲ୍ଦି ଭଲ ହେଇଯାଉ ଆଉ ସେ ଚିକିର ସାଥ ଦଉ।
ପ୍ରଭୁ ତାକୁ ଜଲ୍ଦି ଠିକ୍ କରିଦିଅନ୍ତୁ, ମୋ ରାମର ଡାକ ଶୁଣନ୍ତୁ।
Wow, stranger girl, you are looking so pretty. Stranger girl, ତମେ ତ ସବୁବେଳେ ମୋର ହେଲ୍ପ କରୁଛ, ମୁଁ ଆଜି ତମର ହେଲ୍ପ କରିଦେବି।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं पुण्डरीकाक्ष मङ्गलाय तनोहरि।
ଷ୍ଟ୍ରେଞ୍ଜର ଗାର୍ଲ, ମୁଁ କିଛି ଭୁଲ କରିଦେଲି କି?
ରାମ, ତମର ଏ ସିନ୍ଦୁର ମୋ ଲାଇଫର ସବୁ ଭୁଲକୁ ସଂଶୋଧନ କରିଦେଲା। ତାହେଲେ ଏ ସିନ୍ଦୁର କେମିତି ଭୁଲ ହେଇପାରିବ?
ଷ୍ଟ୍ରେଞ୍ଜର ଗାର୍ଲ, ଏ ସିନ୍ଦୁର ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନା?
ଏ ସିନ୍ଦୁରର ରାଣ ଖାଇକି କହୁଛି ଇଂଲିଶ ମିଡ଼ିୟମ, ମୋର ଅସମ୍ମାନ ହେଇଛି କି ମାଇଣ୍ଡ କରିବ, କିନ୍ତୁ ଏ ସିନ୍ଦୁରର ଅସମ୍ମାନ କେବେ କରିବନି। ମୁଁ ତମକୁ ବହୁତ ଜଲ୍ଦି ଠିକ୍ କରିଦେବି ଇଂଲିଶ ମିଡ଼ିୟମ, ମୋର ଠିକ୍ ହେବାର ସମୟ ଆସିଯାଇଛି। ଆଜି ମୋର ନିଶ୍ୱାସ ବନ୍ଦ ହେଇଗଲେ ବି ଚିକି ମାଇଣ୍ଡ କରିବନି, କିନ୍ତୁ ତମର ସ୍ମୃତି ଶକ୍ତି ମୁଁ ଫେରେଇକି ହିଁ ରହିବି।
ଷ୍ଟୁପିଡ ଗାର୍ଲ, ଏମିତି କଥା କୁହନ୍ତିନି।
Very stupid boy.
ଦୁନିଆକୁ ଆସିଛି ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଝିଟିପିଟି, କଥା କ'ଣ? ତୁ ଭାରି ଖୁସି ଜଣା ପଡୁଛୁ। ଆଉ ଏ ପେଣ୍ଟିଂ କାହା ପାଇଁ? ରାମ ତ ତତେ ବାସି ନାଇଁ, ମାନେ ମୁଁ କ'ଣ କହୁଥିଲି କି ରାମ ତ ତତେ ଚାହୁଁନି ନା, ତୁ ଏତେ ସଜବାଜ କାହା ପାଇଁ ହଉଛୁ?